ବନେଇଲା ସେହି ଗୋପପୁରକୁ। ସେହି ସମୟରେ ପ୍ରଧାନ ପାଲିର ଗୁରୁ ଗୋଟିଏ ଗୀତ ଲେଖିଲେ। ଜନମିଲ କଂସ ବନ୍ଦିଶାଳେ, ଜନମିଲ କଂସ ବନ୍ଦିଶାଳେ, ଦେବକୀ ତମ ଘୋର ଅନ୍ଧକାରେ ମାୟା କଳପ, ଘୋର ଅନ୍ଧକାରେ ମାୟା କଳପ ଶୋଗି ପଡ଼ି ଥିଲେ ଆରେ ଶୋଇ ପଡ଼ି ଥିଲେ କି ଦୋଷ କଲି। ଅଷ୍ଟମ ଗର୍ଭ ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭଜାତ ହେଲା, ସେହି ସମୟରେ ତାଙ୍କ ଭାଇ କଂସ ଘାତ ମାରି ବସିଥିଲା ରେ ବାବୁ। ଅଷ୍ଟମ ଗର୍ଭଜାତ ହେଲେ ମାରିବି, ତାର ଭଣଜାକୁ ସେହି ମାରିବ। କି ଦୋଷ କଲି, କି ଦୋଷ କଲି, ଏହା ଶୁଣି ମନ୍ଦ କପାଳ ମୋହରେ।
ଭାଗି ହେଲା ଭାଇ, ହେଲା
କି ଦୋଷ କଲି ଏହା ଶୁଣି, କି ଦୋଷ କଲି ଏହା ଶୁଣି, ମନ୍ଦ କପାଳ ମୋହରି। ଭାଇ ହେଲା ଭାଇ ହେଲା।
କହିଲା କଣ? ଆହାରେ ମନ୍ଦ ଦଇବ, ବନ୍ଦିଶାଲେ ସେ ତ ଥିବ।
ଆହାରେ ମନ୍ଦ ଦଇବ, ବନ୍ଦିଶାଲେ ସେ ଥିବ।
ବନ୍ଦିଶାଲେ ମୁଁ ତ ଥିବି, ମୁଁ ନିଜେ ଦୁଃଖ ଭୋଗିବି।
ବନ୍ଦିଶାଲେ ମୁଁ ତ ଥିବି, ମୁଁ ନିଜେ ଦୁଃଖ ଭୋଗିବି।
ଅଷ୍ଟମ ଗର୍ଭ ହେ କଂସ ରାଜା,
ଅଷ୍ଟମ ଗର୍ଭ ହେ କଂସ ରାଜା,
ହେ କଂସ ରାଜା, ସେ ତ ଭଣଜା।
ହେ କଂସ ରାଜା, ସେ ତ ଭଣଜା।
ମାରିବୁ ତୁ ହସ୍ତେ ଧରି। ଭାରି ହେଲା।